ଯମୁନା ବନ୍ୟାରେ ଦିଲ୍ଲୀ ବେହାଲ। ଏବେ ବି ଦିଲ୍ଲୀରେ ବନ୍ୟା ସ୍ଥିତି ସଙ୍ଗୀନ। ଯମୁନା ଜଳସ୍ତର କମୁଥିଲେ ବି ଗତକାଲି ରାତିର ଲଗାଣ ବର୍ଷା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଛି। ସପ୍ତାହେ ଧରି ରାଜଧାନୀର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ବର୍ଷା ଯୋଗୁଁ ସ୍ଥିତିରେ ସୁଧାର ଆସୁନି। ୱାଟର ଲଗିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉତ୍କଟ ହୋଇଛି। ଯମୁନା ନଦୀରେ ଜଳସ୍ତର କମୁଥିଲେ ବି ଏବେ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେପଟେ ହରିୟାଣା ହଥିନିକୁଣ୍ଡ ବ୍ୟାରେଜରୁ ଦିଲ୍ଲୀ ପାଣି ଛଡ଼ାଯିବାକୁ ନେଇ ହରିୟାଣା ସରକାର ଓ ବିଜେପିକୁ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। ହଥିନିକୁଣ୍ଡ ବ୍ୟାରେଜରୁ ହରିୟାଣା, ୟୁପି ଓ ଦିଲ୍ଲୀ ପାଣି ଛାଡ଼ିବା ବ୍ୟବସ୍ଥା ରହିଥିଲେ ବି କେବଳ ଦିଲ୍ଲୀକୁ ପାଣି ଛଡ଼ାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ପିଡବ୍ଲ୍ୟୁଡି ମନ୍ତ୍ରୀ ଆତିଶୀ। 40ଟି ଅସ୍ଥାୟୀ କ୍ୟାମ୍ପରେ 25,000ରୁ ଅଧିକ ବନ୍ୟା ବିପନ୍ନ ଆଶ୍ରୟ ନେଇଛନ୍ତି। ଆଜି ବି ରାଜଧାନୀରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ବି ଦିଲ୍ଲୀକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଗଙ୍ଗା ନଦୀରେ ବି ଜଳସ୍ତର ବଢ଼ୁଥିବାରୁ ୟୁପି ପ୍ରୟାଗରାଜରେ ବନ୍ୟା ସତର୍କତା ଜାରି କରାଯାଇଛି। ଉତ୍ତରାଖଣ୍ଡରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଚମୋଲିରେ ମୂଷଳଧାରାରେ ବର୍ଷା ପରେ ବଦ୍ରିନାଥ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଅଟକି ରହିଛନ୍ତି।
हथनीकुंड बराज का लॉग दिखाता है कि जिन दिनों दिल्ली में पानी का स्तर खतरे के स्तर से ऊपर बढ़ रहा था, उसके बावजूद हथनीकुंड बराज से एक बूंद पानी भी हरियाणा और उत्तर प्रदेश में नहीं छोड़ा गया। इसको हम क्या समझें? क्या इसलिए नहीं छोड़ा गया क्योंकि हरियाणा और उत्तर प्रदेश में भारतीय जनता पार्टी की सरकार है? इस बात पर तो भारतीय जनता पार्टी को जवाब देना पड़ेगा कि क्या ये दिल्ली वालों के खिलाफ साजिश थी? क्या दिल्ली में जो बाढ़ आई है उसे रोका जा सकता था? क्योंकि आप देखिए, दिल्ली में कल शाम को बरसात से पहले 5 दिन से एक बूंद पानी नहीं गिरा था, लेकिन दिल्ली की सड़कें, दिल्ली में कॉलोनियाँ पानी से भरी पड़ी थी। हज़ारों हज़ारों लोग रिलीफ कैंप्स में रह रहे हैं, रिश्तेदारों को के घर रह रहे हैं, उनको अपने घर और अपना सामान छोड़ के जाना पड़ा। तो इसका जवाब तो भारतीय जनता पार्टी को देना पड़ेगा।